ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଷୋଡ଼ଶ ସୋମବାର ବ୍ରତର ଏକ ରହସ୍ୟମୟ ଓ ଭାବପୂର୍ଣ୍ଣ ପୌରାଣିକ କାହାଣୀ ଶୁଣିବା। ଶିବ ମନ୍ଦିରର ବନ୍ଦ ଦ୍ୱାର। ବହୁ ବର୍ଷ ପୂର୍ବେ ହିମାଳୟର ପାଦଦେଶରେ ଥିଲା ଏକ ସୁନ୍ଦର ଗାଁ, ଚନ୍ଦ୍ରପୁର। ଗାଁଟି ଚାରିଆଡ଼େ ଘଞ୍ଚ ଜଙ୍ଗଲ, ପାହାଡ଼ ଓ ଏକ ପବିତ୍ର ନଦୀରେ ଘେରି ରହିଥିଲା। ସେହି ଗାଁର ଲୋକମାନେ ଶିବଙ୍କର ପରମ ଭକ୍ତ ଥିଲେ। କିନ୍ତୁ ଗାଁର ଉତ୍ତର ପାର୍ଶ୍ୱରେ ଥିବା ଏକ ପୁରୁଣା ଶିବ ମନ୍ଦିରକୁ ନେଇ ଏକ ଅଦ୍ଭୁତ ରହସ୍ୟ ଥିଲା। ଲୋକମାନେ କହୁଥିଲେ, ଏହି ମନ୍ଦିରର ଦ୍ୱାର ପ୍ରତି ସୋମବାର ରାତିରେ ନିଜେ ଖୋଲେ, କିନ୍ତୁ ଯିଏ ଅଶୁଦ୍ଧ ମନ ନେଇ ଭିତରକୁ ପ୍ରବେଶ କରେ, ସେ କେବେ ମଧ୍ୟ ଶିବଲିଙ୍ଗର ଦର୍ଶନ ପାଇପାରେ ନାହିଁ। ସେଥିପାଇଁ ସନ୍ଧ୍ୟା ପରେ କେହି ସେହି ମନ୍ଦିର ନିକଟକୁ ଯାଆନ୍ତି ନାହିଁ। ସେହି ଗାଁରେ ରହୁଥିଲା ଜଣେ ଗରିବ କୁମ୍ଭାର ମାଧବ। ତାଙ୍କର ଏକମାତ୍ର ଝିଅ ଥିଲା ଗୌରୀ। ଗୌରୀ ଛୋଟବେଳୁ ମହାଦେବଙ୍କର ପରମ ଭକ୍ତ ଥିଲା। ପ୍ରତିଦିନ ସକାଳୁ ଉଠି ସେ ନଦୀରୁ ପାଣି ଆଣି ଶିବଲିଙ୍ଗରେ ଜଳ ଅର୍ପଣ କରୁଥିଲା। ଦିନେ ଗୌରୀ ତାଙ୍କ ପିତାଙ୍କୁ ପଚାରିଲା, "ବାପା, ଆମ ଗାଁର ସେହି ପୁରୁଣା ଶିବ ମନ୍ଦିରରେ ମହାଦେବ କ'ଣ ସତରେ ଅଛନ୍ତି?" ମାଧବ କହିଲେ, "ଝିଅ, ମହାଦେବ କେଉଁଠି ନାହାନ୍ତି, କିନ୍ତୁ ସେହି ମନ୍ଦିରର ରହସ୍ୟକୁ କେହି ବୁଝିପାରୁନାହାନ୍ତି।" ଗୌରୀ ହସିଦେଇ କହିଲା, "ତେବେ ମୁଁ ମହାଦେବଙ୍କୁ ପଚାରିବି।" ସେହି ଦିନଠାରୁ ଗୌରୀ ଷୋଡ଼ଶ ସୋମବାର ବ୍ରତ କରିବାର ସଂକଳ୍ପ ନେଲା। ପ୍ରଥମ ସୋମବାରରେ ସେ ପ୍ରଭାତରୁ ଉଠି ନଦୀରେ ସ୍ନାନ କଲା। ମାଟିରେ ଏକ ଛୋଟ ଶିବଲିଙ୍ଗ ତିଆରି କରି ତାହାରେ ଜଳ ଓ ବେଲପତ୍ର ଅର୍ପଣ କଲା। ସେ ହାତ ଯୋଡ଼ି କହିଲା, "ହେ ମହାଦେବ, ମୁଁ ଧନ ଚାହେଁ ନାହିଁ, ସୁନା ଚାହେଁ ନାହିଁ। ମୋତେ କେବଳ ଏତିକି ଦିଅନ୍ତୁ, ମୋର ମନରୁ ଭୟ ଓ ଅହଙ୍କାର ଦୂର କରନ୍ତୁ।" ଏହିପରି ଭାବରେ ଗୋଟିଏ ପରେ ଗୋଟିଏ ସୋମବାର ବିତିଗଲା। କିନ୍ତୁ ଅଷ୍ଟମ ସୋମବାର ପରଠାରୁ ଗାଁରେ ଅଦ୍ଭୁତ ଘଟଣା ଘଟିବାକୁ ଲାଗିଲା। ପ୍ରତି ସୋମବାର ରାତିରେ ସେହି ପୁରୁଣା ମନ୍ଦିର ଭିତରୁ ଘଣ୍ଟି ବାଜିବାର ଶବ୍ଦ ଆସୁଥିଲା। କେହି ମନ୍ଦିରକୁ କିନ୍ତୁ ଯାଉନଥିଲେ। ତଥାପି ଘଣ୍ଟିର ଶବ୍ଦ ସମଗ୍ର ଗାଁରେ ଶୁଣାଯାଉଥିଲା। ଗୌରୀର ମନରେ ପ୍ରଶ୍ନ ଜାଗିଲା, ଯଦି ମନ୍ଦିର ବନ୍ଦ, ତେବେ ଘଣ୍ଟି କିଏ ବଜାଉଛି? ଦ୍ୱାଦଶ ସୋମବାର ରାତିରେ ସେ ଘରର ଝରକା ପାଖରେ ବସିଥିଲା। ହଠାତ୍ ତାକୁ ଲାଗିଲା, ଦୂର ଜଙ୍ଗଲ ଭିତରୁ ଏକ ଧଳା ଆଲୋକ ଆସୁଛି। ସେ ଧୀରେ ଧୀରେ ବାହାରକୁ ଆସିଲା। ଆଲୋକଟି ସିଧା ପୁରୁଣା ଶିବ ମନ୍ଦିର ଆଡ଼କୁ ଯାଉଥିଲା। ଗୌରୀ ଭୟଭୀତ ହେଲେ ମଧ୍ୟ ମନରେ ଓମ୍ ନମ ଶିବାୟ ଜପ କରି ଆଗକୁ ବଢ଼ିଲା। ମନ୍ଦିର ନିକଟରେ ପହଞ୍ଚି ସେ ଦେଖିଲା, ବନ୍ଦ ଦ୍ୱାର ସାମ୍ନାରେ ଜଣେ ବୃଦ୍ଧ ସାଧୁ ବସିଛନ୍ତି। ଗୌରୀ ପଚାରିଲା, "ବାବା, ଆପଣ ଏଠାରେ ଏତେ ରାତିରେ କାହିଁକି ବସିଛନ୍ତି?" ସାଧୁ ହସିଦେଇ କହିଲେ, "ମୁଁ ଏହି ମନ୍ଦିରର ଦ୍ୱାର ଖୋଲିବାକୁ ଅପେକ୍ଷା କରିଛି।" ଗୌରୀ କହିଲା, "କିନ୍ତୁ ଏହି ମନ୍ଦିର ତ ବହୁ ବର୍ଷ ଧରି ବନ୍ଦ।" ସାଧୁ କହିଲେ, "ଦ୍ୱାର କେବଳ ପଥରରେ ନୁହେଁ ଝିଅ, କିଛି ଦ୍ୱାର ମନରେ ଥାଏ।" ଗୌରୀ କିଛି ବୁଝିପାରିଲା ନାହିଁ। ସାଧୁ ପୁଣି କହିଲେ, "ତୁମର ଷୋଡ଼ଶ ସୋମବାର ପୂରଣ ହେବାକୁ ଆଉ ଚାରୋଟି ସୋମବାର ବାକି ଅଛି। ସେହିଦିନ ତୁମେ ଏଠାକୁ ଆସିବ।" ସାଧୁ କେବଳ ହସିଲେ। "ସେଦିନ ତୁମେ ନିଜେ ଉତ୍ତର ପାଇବ।" ଏତିକି କହି ସେ ହଠାତ୍ ଅଦୃଶ୍ୟ ହୋଇଗଲେ। ଗୌରୀ ଆଶ୍ଚର୍ଯ୍ୟରେ ଚାରିଆଡ଼େ ଦେଖିଲା, କେହି ନାହାନ୍ତି। କେବଳ ପବନରେ ବେଲପତ୍ରର ସୁଗନ୍ଧ ଭାସୁଥିଲା। ଷୋଡ଼ଶ ସୋମବାର ଆସିଲା। ସେଦିନ ଗୌରୀ ଉପବାସ କରି ଶିବଲିଙ୍ଗରେ ଜଳ, କ୍ଷୀର ଓ ବେଲପତ୍ର ଅର୍ପଣ କଲା। ସନ୍ଧ୍ୟାରେ ସେ ନିଜ ପିତାଙ୍କୁ କହିଲା, "ବାପା, ମୁଁ ଆଜି ସେହି ପୁରୁଣା ମନ୍ଦିରକୁ ଯିବି।" ମାଧବ ଭୟଭୀତ ହୋଇ କହିଲେ, "ନା ଝିଅ, ସେଠାକୁ ଯିବା ଭଲ ନୁହେଁ।" କିନ୍ତୁ ଗୌରୀ କହିଲା, "ବାପା, ଯଦି ମହାଦେବ ଡାକିଛନ୍ତି, ତେବେ ମୋତେ ଯିବାକୁ ହିଁ ପଡ଼ିବ।" ସେ ମନ୍ଦିର ନିକଟରେ ପହଞ୍ଚିଲା। ଆଶ୍ଚର୍ଯ୍ୟ, ମନ୍ଦିରର ଦ୍ୱାର ଆଜି ଖୋଲା ଥିଲା। ଭିତରୁ ଦୀପର ଆଲୋକ ଦେଖାଯାଉଥିଲା। ଗୌରୀ ଭିତରକୁ ପ୍ରବେଶ କଲା। ଗର୍ଭଗୃହରେ ଏକ ପୁରୁଣା ଶିବଲିଙ୍ଗ ଥିଲା, କିନ୍ତୁ ତାହା ଉପରେ ଥିଲା ଏକ ଅଦ୍ଭୁତ ଜିନିଷ, ଏକ ତାଜା ବେଲପତ୍ର। ଗୌରୀ ଆଶ୍ଚର୍ଯ୍ୟ ହୋଇଗଲା। ସେହି ବେଲପତ୍ରରେ ଲାଲ ଅକ୍ଷରରେ ଲେଖାଥିଲା, "ଭକ୍ତିର ଫଳ ମାଗିବା ପୂର୍ବରୁ ଭକ୍ତିର ଅର୍ଥ ବୁଝ।" ହଠାତ୍ ମନ୍ଦିର ଭିତରେ ଏକ ଗମ୍ଭୀର ସ୍ୱର ଶୁଣାଗଲା, "ଗୌରୀ!" ସେ ଆଖି ବନ୍ଦ କରିଦେଲା। "କିଏ?" ସ୍ୱର ଆସିଲା, "ଯାହାକୁ ତୁମେ ଏତେ ଦିନ ଖୋଜୁଥିଲ।" ଆଖି ଖୋଲିବା ମାତ୍ରେ ଗୌରୀ ଦେଖିଲା, ସେହି ବୃଦ୍ଧ ସାଧୁ ଶିବଲିଙ୍ଗ ପାଖରେ ଠିଆ ହୋଇଛନ୍ତି। କିନ୍ତୁ ଏଥର ତାଙ୍କ ଆଖିରେ ଅଦ୍ଭୁତ ଦିବ୍ୟ ତେଜ। ସେ କହିଲେ, ତୁମେ ଧନ ମାଗିଲ ନାହିଁ, ରାଜ୍ୟ ମାଗିଲ ନାହିଁ, ନିଜ ପାଇଁ କିଛି ମାଗିଲ ନାହିଁ, ତୁମେ କେବଳ ଭକ୍ତି ମାଗିଲ। ହଠାତ୍ ସେହି ସାଧୁଙ୍କ ରୂପ ପରିବର୍ତ୍ତିତ ହେବାକୁ ଲାଗିଲା। ଜଟାରୁ ଗଙ୍ଗା ପ୍ରବାହିତ ହେଲା, ମସ୍ତକରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଇଲା, କଣ୍ଠରେ ବାସୁକୀ ନାଗ, ହାତରେ ତ୍ରିଶୂଳ। ସମଗ୍ର ମନ୍ଦିର ଦିବ୍ୟ ଆଲୋକରେ ଭରିଗଲା। ଗୌରୀ ବୁଝିଗଲା, ସ୍ୱୟଂ ମହାଦେବ ତାଙ୍କ ସମ୍ମୁଖରେ ପ୍ରକଟ ହୋଇଛନ୍ତି। ସେ ଭୂମିରେ ପ୍ରଣାମ କରି କହିଲା, ପ୍ରଭୁ, ମୁଁ ଆଜି ଧନ୍ୟ ହୋଇଗଲି। ମହାଦେବ କହିଲେ, ଗୌରୀ, ତୁମର ବ୍ରତ ଆଜି ସଫଳ ହେଲା। କିନ୍ତୁ ମନେ ରଖ, ବ୍ରତର ମହତ୍ଵ କେବଳ ଉପବାସରେ ନୁହେଁ। ସତ୍ୟ, ଦୟା, ସେବା ଓ ନିଷ୍ଠା ହିଁ ପ୍ରକୃତ ଭକ୍ତି। ଗୌରୀ ହାତ ଯୋଡ଼ି କହିଲା, ପ୍ରଭୁ, ମୋ ପାଇଁ କିଛି ଦିଅନ୍ତୁ ନାହିଁ। ମୋର ପିତା ଓ ଗାଁର ସମସ୍ତ ଲୋକ ସୁଖରେ ରୁହନ୍ତୁ। ମହାଦେବ ମନ୍ଦହାସ କଲେ, ଏହି ହିଁ ତୁମର ସବୁଠାରୁ ବଡ଼ ବରଦାନ। ସେ ତ୍ରିଶୂଳ ଉଠାଇବା ମାତ୍ରେ ଆକାଶରେ ମେଘ ଘେରିଗଲା। କିଛି ମୁହୂର୍ତ୍ତ ପରେ ବର୍ଷା ଆରମ୍ଭ ହେଲା। ବହୁ ବର୍ଷ ଧରି ଶୁଖିଥିବା ନଦୀ ପୁଣି ପାଣିରେ ଭରିଗଲା। କ୍ଷେତରେ ସବୁଜିମା ଫେରିଆସିଲା। ଗାଁର ଲୋକମାନଙ୍କ ମୁହଁରେ ପୁଣି ହସ ଫୁଟିଲା। ସକାଳେ ଲୋକମାନେ ମନ୍ଦିରକୁ ଆସି ଦେଖିଲେ, ମନ୍ଦିରର ଦ୍ୱାର ସମ୍ପୂର୍ଣ୍ଣ ଖୋଲା। ଗର୍ଭଗୃହର ଶିବଲିଙ୍ଗ ଉପରେ ଥିଲା ସେହି ତାଜା ବେଲପତ୍ର। ତାହା ତଳେ ଲେଖାଥିଲା, ଯେଉଁ ହୃଦୟରେ ସତ୍ୟ ଭକ୍ତି ଅଛି, ସେହି ହୃଦୟ ହିଁ ମୋର ସତ୍ୟ ମନ୍ଦିର। ସେହିଦିନଠାରୁ ଚନ୍ଦ୍ରପୁରରେ ପ୍ରତ୍ୟେକ ସୋମବାର ମହାଦେବଙ୍କ ପୂଜା ହେବାକୁ ଲାଗିଲା। ଲୋକମାନେ ବିଶ୍ୱାସ କଲେ, ଷୋଡ଼ଶ ସୋମବାର ବ୍ରତ କେବଳ ମନୋକାମନା ପୂରଣର ମାର୍ଗ ନୁହେଁ, ଏହା ମନକୁ ପବିତ୍ର କରିବାର ଏକ ଆଧ୍ୟାତ୍ମିକ ସାଧନା। ହରହରମହାଦେବ, ଓଁ ନମଃଶିବାୟ।